ମାନେ ଡାଲି ସେ ପାଣିରେ ପକାଇଦେଲି। ତାପରେ ଡେକ୍ଚିରେ ଆଉ ସେଥିରେ ତେଲ ଟିକେ ଦେଇଦେଲି, ତେଲ କେତେ ବୁନ୍ଦା। ତାପରେ ମସଲା ଗୁଣ୍ଡ ଦେଇଦେଲି ଆଉ ଲୁଣ ଟିକେ ଦେଇଦେଲି। ସେଇଟା ଡାଲି ଶୀଘ୍ର ସିଝିଯିବ ଆଉ ସେଥିରୁ ପାଣି ଉତୁରିବ ନାହିଁ। ସେଥିପାଇଁ ହିଁ ସେମିତି ଆମେ ଡାଲିକୁ ସେମିତି କରିଥାଉ। ଆପଣମାନେ ବି ଡାଲିକୁ ସେମିତି ରୋଷେଇ କରନ୍ତୁ। ଏଟା ଘୁଞ୍ଚେଇବାକୁ ପଡ଼ିବ। ଏତିକି ଲଗାଇଥାଉ, ମାନେ ଉପର ଓଲି ଏତିକି ଲଗେଇଥାଉ ବଡ଼ ମା ଆଉ ମୋ ପାଇଁ। ତାକୁ ଏବେ ପାଣି ଦେଇକି ଧୋଇ ଦେବା। ତାପରେ ଏତିକି ଲଗେଇ।